ଛୋଟ ହେଲେ ମଧ୍ୟ ବଡ଼ ହୃଦୟ। ସେ ବୁଝିପାରୁଛି କରୋନାର ସ୍ଥିତି, ସେଥିପାଇଁ ତ ନିଜର ପିଗି ବ୍ୟାଙ୍କ ଭାଙ୍ଗି ପୋଲିସକୁ ସମସ୍ତ ଟଙ୍କା ଦେବା ପାଇଁ ଆଗେଇ ଆସିଛନ୍ତି। ସେ ପଇସାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଦେଖନ୍ତୁ କେମିତି ଛୋଟ ପିଲାଟି ଆଗେଇ ଆସିଛନ୍ତି ଏବଂ ସିପିଙ୍କୁ ନିଜର ପିଗି ବ୍ୟାଙ୍କରେ ଥିବା ସମସ୍ତ ପଇସା ଦେବା ପାଇଁ କହିଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଷ୍ଟାଣ୍ଡାର୍ଡ 6ରେ ପଢୁଥିବା ଛାତ୍ର ଈଶାନ ନାୟକ ଏହି ମହତ୍ କାମ କରିବା ପାଇଁ ଆଗେଇ ଆସିଛନ୍ତି।
ଈଶାନ ତାଙ୍କ ମାଙ୍କ ସହିତ ଆସି ଏଇଠି ମୋ ଅଫିସରେ ପହଞ୍ଚି ଏଇ ମୋ ଅଫିସରେ ହିଁ ତାଙ୍କ ପିଗି ବ୍ୟାଙ୍କର ଯେଉଁ ପଇସା 43,000 ଟଙ୍କା କାଢ଼ିକି ଏଠି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁ ଈଶାନଙ୍କର ଏତେ କୁନି ଛୁଆ ପିଲାଟିଏ ହେଲେ ବି ତାଙ୍କର ଯେଉଁ ଲୋକଙ୍କ ସେବା କରିବାର ଇଚ୍ଛା, ସେଇଟା ନିଶ୍ଚିତ ଭାବରେ ମୋତେ ଯେଉଁ କହନ୍ତି ବିହ୍ୱଳିତ କରିଛି। ମୁଁ ଏଇ ଯେଉଁ ପଇସା ସେ ଦେଇଛନ୍ତି, ଏଥିରେ ମୁଁ ନିଶ୍ଚିତ ଭାବରେ ଦେଖିବି ଆମର ଯେଉଁ ପୁଲିସ ଭାଇ ଭଉଣୀମାନେ ରାସ୍ତା ଉପରେ ଠିଆ ହେଇ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ କିଛି ଭଲ ଜିନିଷ କରି ତାଙ୍କୁ ଦେବି।
ଛୋଟ ହେଲେ ମଧ୍ୟ ହୃଦୟ ତାଙ୍କର ବଡ଼। ସେ ବୁଝିପାରୁଛନ୍ତି କରୋନାର ସ୍ଥିତି କ'ଣ ରହୁଛି, ସେଥିପାଇଁ ନିଜର ପିଗି ବ୍ୟାଙ୍କ ଭାଙ୍ଗି ପୋଲିସକୁ ସମସ୍ତ ଟଙ୍କା ଦେବା ପାଇଁ ଆଗେଇ ଆସିଛନ୍ତି। ସେହି ପଇସାରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଷ୍ଟାଣ୍ଡାର୍ଡ 6ରେ ପଢୁଥିବା ଛାତ୍ର ଈଶାନ ନାୟକ ଏହି ମହତ୍ କାମ କରିଛନ୍ତି। ଛାତ୍ରଙ୍କ ହାତରୁ 43,000 ଟଙ୍କା ନେଇ ବାକି ସମସ୍ତ ଟଙ୍କା ଫେରାଇ ଦେଇଛନ୍ତି ପୋଲିସ କମିଶନର। ଏହା ସହିତ କମିଶନର କହିଛନ୍ତି, ଏହି ଟଙ୍କାରେ ଆସୋସିଏସନ ଜିନିଷ କିଣାଯିବ ଏବଂ ସେହି ଜିନିଷ ତାଙ୍କ ହାତରେ ପୋଲିସ କର୍ମଚାରୀମାନଙ୍କୁ ବଣ୍ଟାଯିବ।
Actually, I've been collecting this since I was
ଛୋଟ ହେଲେ ମଧ୍ୟ ତାଙ୍କର ହୃଦୟ ହେଉଛି ବଡ଼। କରୋନାରେ କେଉଁଭଳି ଭାବରେ ପୋଲିସ କର୍ମଚାରୀମାନେ ବର୍ତ୍ତମାନ ସମୟରେ ଖରାରେ ଠିଆ ହେଉଛନ୍ତି, ଏହାକୁ ଦେଖି ଛୋଟ ପିଲା ଜଣକ ଆଗେଇ ଆସିଛନ୍ତି। ନିଜ ପିଗି ବ୍ୟାଙ୍କରେ ଯାହା ପଇସା ରହିଛି ତାହା ପୋଲିସ କମିଶନକୁ ଦେଇଛନ୍ତି। 43,000 ଟଙ୍କା ରଖି ବାକି ସମସ୍ତ ଟଙ୍କାକୁ ଫେରାଇ ଦେଇଛନ୍ତି ପୋଲିସ କମିଶନର ଏବଂ ଏହି ଟଙ୍କାରେ ଆସୋସିଏସନ ଜିନିଷ କିଣାଯିବ, ସେ ଜିନିଷ ଈଶାନଙ୍କ ହାତରେ ପୋଲିସ କର୍ମଚାରୀଙ୍କୁ ବଣ୍ଟାଯିବ, ଏକଥା କହିଛନ୍ତି ସିପି।